ଆଉ କିଏ ଆସିବ ଅଞ୍ଜନରେ, ତାକୁ ବୁଝାଇ କହିବରେ।
ତୁ ଅଧୈର୍ଯ୍ୟ ହବୁ, ମୁଁ କେମିତି ଧୈର୍ଯ୍ୟ ଧରିବି ବୋଉ? ର।
ଏ ବାବା, ଜାଣିନି ଧନ, ମୋ ପୁଲା କାମକୁ ଯାଇଥିଲା, ଆଇଲା ବେଳକୁ ମୋ ଛୁଆ ନାହିଁ ଆଉ।
ଗୌତମ ବୋଲି ଗୋଟେ ଛୁଆଟେ, ଯିଏ ମୋ ଭାଇଠୁ ସାନ, କିନ୍ତୁ ସେ ଦୁଇ ଜଣ ମିଶିକି କାମ କରିବାକୁ ଯାଆନ୍ତି ଗୋଟେ ଜାଗାକୁ, ଯେଉଁଠିକି ବି ଯାଆନ୍ତି। ସେ ମାଲିକ ବି ଅଛି, ସବୁ କହୁଛି। ସେ ଦୁଇ ଜଣ ମିଶିକି ଯାଆନ୍ତି, ମିଶିକି ଆସନ୍ତି। ସବୁଦିନ ବି ଯାଆନ୍ତି, ଯେଉଁ ଭଳିଆ ଡେଲି ଯେଉଁ ଭଳିଆ ଯାଆନ୍ତି ଆସନ୍ତି, ସେଇଭଳିଆ ଆସୁଥିଲେ କାଲି। ଇଏ ଯେ ଗୌତମ ଯିଏ, ଇଏ ନିହାରିକା ଏଇଠି ତା ଘର। ସିଏ କ'ଣ ଗୌତମ ତାଙ୍କର ଭଲ ପାଉଥିଲେ, କ'ଣ ତାଙ୍କ ଭିତରେ ହେଇଛି ଆମେ ସେସବୁ ଭିତରେ ଜାଣିନୁ। କ'ଣ ତାଙ୍କର ଝଗଡ଼ା ଫଗଡ଼ା ହେଇଥିବ, କ'ଣ ପାଇଁ ରାଗ ରୁଷା ଅଛି ତାଙ୍କ ଭିତରେ। ସେମାନେ ସେ ନିହାରିକା ଯିଏ 5ଟା ଛୁଆଙ୍କୁ ନା 6ଟା ଛୁଆଙ୍କୁ ରଖିଥିଲା ଗୌତମକୁ ମାରିବ ବୋଲି, ଯିଏ ଭାଇ ସାଙ୍ଗରେ ଯାଏ, ସେ ଗୌତମକୁ ମାରିବ ବୋଲି ସେ ରଖିଥିଲା। ତ ଭାଇ ଗାଡ଼ି ଚଲାଉଥିଲା, ସେ ପଛରେ ବସିଥିଲା। ସିଏ ଯେତେବେଳେ ମାରିବ ବୋଲି ଉଠେଇଲା, ଗୌତମ ଡେଇଁକି ପଳେଇଲା। ଭାଇ ବସିଥିଲା ଗାଡ଼ିରେ, ଭାଇ ପୁରା ଓହ୍ଲେଇକି ତ ପୁଣି କ'ଣ କରିବ, ଖଣ୍ଡା ନା କ'ଣ ଧରିଥିଲେ, ଯେଉଁଥିରେ ମାରିଛନ୍ତି, ଆଘାତ କରିଛନ୍ତି। ମୋ କହିବା କଥା, ଯଦି ତମେ କହିବ ନା ଅଞ୍ଜନ ଯିଏ ମୋ ଭାଇ ଯୁକ୍ତିତର୍କ ହେଇକି ଏସବୁ ହେଇଛି, ତାହେଲେ ଜଣେ ଯୁକ୍ତିତର୍କ ହେଲେ ହାତରେ ମାଡ଼ପିଟି ହେବ, ବାଡ଼ି ଫାଡ଼ି କେଉଁ ଟାଣି ଆଣି ମାଡ଼ପିଟି ହେବ ନା ସାଙ୍ଗେ ସାଙ୍ଗେ ଖଣ୍ଡା ବାହାରିବ? ଇଏ ପ୍ରି ପ୍ଲାନ୍ ହେଇକି ଆସିଥିଲା ଗୌତମକୁ ମାରିବା ପାଇଁ, ଯାହା ଶିକାର ମୋ ଭାଇ ହେଇଯାଇଛି। କଥା ହେଉଛି ଏତିକି। ଏଇଠି ସ୍ଥାନୀୟ କି କେଉଁଠିକାର ଆମେ କହିପାରୁନୁ। ସେ କ'ଣ 5 ନମ୍ବର ନା 8 ନମ୍ବର କୁଆଡ଼ିକାର ଛୁଆ ଫେରାର ହେଇଛନ୍ତି। ସେ ଝିଅକୁ ଧର, ତାକୁ ପଚାର ସେ କାହିଁକି ସେ 5ଟା ଛୁଆଙ୍କୁ ଡାକିଥିଲା, କ'ଣ ପାଇଁ ବଳି ପଡ଼ିଥାନ୍ତା ଗୌତମ ଯିଏ ସାଙ୍ଗରେ ଯାଏ। ତମର ପ୍ରେମ କଲ, ନୀଳା କଲ, ମୋ ଭାଇ ଫସିଲା, ତା ମୁଣ୍ଡ ଗଡ଼ିଲା,